ନମସ୍କାର ବନ୍ଧୁଗଣ, ମୁଁ ମନୋରଞ୍ଜନ ବେହେରା Let's Talk Odia with ଏମ୍ବିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଆଲୋଚନା କରିବି କେତେକ ଓଡ଼ିଆ ଅଭିଧାନ ଓ ତାହାର ରଚୟିତାମାନଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। ଓଡ଼ିଆରେ ରଚନା କରାଯାଇଥିବା ଅଭିଧାନ ଗୁଡ଼ିକ ମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ଗୀତାଭିଧାନ ହେଉଛି ସର୍ବପ୍ରାଚୀନ। ତା ପୂର୍ବରୁ ସେପରି କୌଣସି ଅଭିଧାନ ଲେଖା ହୋଇଥିବାର ଜଣାଯାଏ ନାହିଁ। ସେହିପରି 1844 ମସିହାରେ ଆମୋସ ସଟନ୍ ଲେଖିଲେ ଓଡ଼ିଆ ଅଭିଧାନ। ତାପରେ ଚତୁର୍ଭୁଜ ପଟ୍ଟନାୟକ ଓ ଶିବନାରାୟଣ ନାୟକ 1883 ମସିହାରେ ଲେଖିଲେ ଶବ୍ଦନିଧି ନାମକ ଗୋଟିଏ ଅଭିଧାନଟିଏ। ସେହିପରି ସୁଖବୋଧ ଅଭିଧାନ ଆମର ଲେଖିଲେ ମଧୁସୂଦନ ରାଓ। କେତେ ମସିହାରେ ଲେଖିଲେ ନା ମଧୁସୂଦନ ରାଓ 1912 ମସିହାରେ ଲେଖିଲେ ସୁଖବୋଧ ଅଭିଧାନ। ସଂକ୍ଷିପ୍ତ ଉତ୍କଳ ଅଭିଧାନ ଇଏ ଲେଖିଲେ କିଏ ନା ଜଗନ୍ନାଥ ରାଓ ଲେଖିଲେ 1915 ମସିହାରେ ସଂକ୍ଷିପ୍ତ ଉତ୍କଳ ଅଭିଧାନ। ସେହିପରି ଶବ୍ଦତତ୍ତ୍ୱବୋଧ ଅଭିଧାନ ଗୋପୀନାଥ ନନ୍ଦ ଶର୍ମା 1916 ମସିହାରେ ଲେଖିଛନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯେଉଁ ଅଭିଧାନଟି ରହିଲା ଆମର ଘରେ ଘରେ ପରିଚିତ, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। 1931 ମସିହାରେ ଏଇଟା ପ୍ରକାଶ ପାଇଛି। ଏଇଟା 7 ଖଣ୍ଡରେ ପ୍ରକାଶିତ ଏବଂ ଏଥିରେ 4ଟି ଭାଷା ରହିଛି। ସେହିପରି ରତ୍ନକୋଷ ଅଭିଧାନ ଲେଖିଲେ ଆମର ଭାଗୀରଥୀ ମହାପାତ୍ର 1935 ମସିହାରେ। ପ୍ରମୋଦ ଚନ୍ଦ୍ର ଦେବ 1942 ମସିହାରେ ଲେଖିଲେ ପ୍ରମୋଦ ଅଭିଧାନ। ସେହିପରି ସରଳ ଓଡ଼ିଆ ଅଭିଧାନ ଲେଖିଲେ କୁଳମଣି ଦାସ 1956 ମସିହାରେ ଏବଂ ପୁନଶ୍ଚ ନୀଳକଣ୍ଠ ରଥ 1957 ମସିହାରେ ଲେଖିଲେ ଆଧୁନିକ ଓଡ଼ିଆ ଅଭିଧାନ। ଓଡ଼ିଆ ଭାଷାବିଧାନ ଲେଖିଲେ ଆମର ଚନ୍ଦ୍ରଶେଖର ପଟ୍ଟନାୟକ 1961 ମସିହାରେ। 1962 ମସିହାରେ ଆମର ଲେଖିଲେ ଜଗନ୍ନାଥ ତ୍ରିପାଠୀ ସଂକ୍ଷିପ୍ତ ଓଡ଼ିଆ ଅଭିଧାନ। ସେପରି ବୃହତ୍ ଓଡ଼ିଆ ଅଭିଧାନ ବୈଦ୍ୟନାଥ ପାଢ଼ୀ 1964 ମସିହାରେ ଲେଖିଛନ୍ତି। ତରୁଣ ଶବ୍ଦକୋଷ ଲେଖିଲେ ଆମର କୃଷ୍ଣଚନ୍ଦ୍ର କର। ଅଜନ୍ତା ଅଭିଧାନ ଲେଖିଲେ ଯମେଶ୍ୱର ରଥ। ସେପରି ସରଳ ଓଡ଼ିଆ ଅଭିଧାନ ଲେଖିଲେ ଧନେଶ୍ୱର ମହାପାତ୍ର ଏବଂ ଶବ୍ଦସିନ୍ଧୁ ଅଭିଧାନ ଲେଖିଲେ ଆମର ନଟବର ଶତପଥୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।